ସଂସଦରେ ଆଜି ଶକ୍ତି ପରୀକ୍ଷା, ଆସ୍ଥା ଭୋଟ ସାମ୍ନା କରିବେ ମୋଦି ସରକାର। ଏଆଇଏଡିଏମ୍କେ ଏବଂ ବିଜେଡିର ଆଭିମୁଖ୍ୟ ନେଇ ସସ୍ପେନ୍ସ ଜାରି। ଆଜିଠୁ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ସକାଳ 6ରୁ ଟ୍ରକ୍ ଚଳାଚଳ ବନ୍ଦ। 5 ଦଫା ଦାବିରେ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ବନ୍ଦ ଡାକରା। ମାଲ ପରିବହନ ଠପ୍, ଦରଦାମ ବୃଦ୍ଧି ଆଶଙ୍କା। ଭଦ୍ରକ ରାହାଞ୍ଜରେ ଟ୍ରକ୍ ଧକ୍କାରେ ପିଲାଙ୍କ ମୃତ୍ୟୁ ଘଟଣା। ମୃତ 5 ଛାତ୍ରଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଅସୁରା ଗାଁରେ ଶୋକର ଛାୟା। କାନ୍ଦ ବୋବାଳିରେ ଫାଟିଲା ପୁରା ପରିବେଶ। ଖୁବ୍ ଶୀଘ୍ର ଡିସଚାର୍ଜ ହୋଇପାରନ୍ତି ଜଗା କାଳିଆ। ଆଜି ଦିଲ୍ଲୀ ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ 5 ଜଣିଆ ଡାକ୍ତରୀ ଟିମ୍। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ରାଜ୍ୟବ୍ୟାପୀ ସତର୍କ ସୂଚନା। ଏବଂ ଫ୍ରାଇଡେ ରିଲିଜ୍ ବହୁପ୍ରତୀକ୍ଷିତ ଫିଲ୍ମ ଧଡ଼କ ରିଲିଜ୍। ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁରଙ୍କ ଡେବ୍ୟୁ, ଅପୋଜିଟ୍ରେ ଇଶାନ ଖଟ୍ଟର।